ଆଜି ପାୱାର ଅଫ ଦିବ୍ୟାଙ୍ଗ ବରଗଡ଼ ତରଫରୁ ଆଜି ଯେନ୍ କାର୍ଯ୍ୟକ୍ରମ, ନିଆରା କାର୍ଯ୍ୟକ୍ରମ କରାଯାଉଛି ଯେ ଜଣେ ଦିବ୍ୟାଙ୍ଗ ଭାଇ ଆର୍ ଭଉଣୀ ଦୁଇ ଜଣକୁ ବିବାହ କରିକିରି ନୂଆ ଜୀବନ ଯେନ୍ ଦେବାର ପ୍ରୟାସ ରଖିଛି, ସେଥିର୍ଲାଗି ସମସ୍ତେ ଧନ୍ୟବାଦର ପାତ୍ର। ଏଇଟା ଗୋଟେ ସମାଜକେ ଗୋଟେ ଫେର ନୂଆ ଉଦାହରଣ ଦେବାର୍କେ ଯାଉଛି। ଆଗରୁ ବି 8 ବର୍ଷ ହେଲା ପାୱାର ଅଫ ଦିବ୍ୟାଙ୍ଗ ବରଗଡ଼ର ଯେନ୍ ଅନୁଷ୍ଠାନ ଅଛି, ବିଭିନ୍ନ କାର୍ଯ୍ୟକ୍ରମ କରତେ ଲାଗୁଛି। କେନ୍ତେକିରି ଏମାନେ ସଂଗଠିତ ହେବେ ବ୍ଲକ ଲେଭେଲରେ, ଆଗାମୀ ଦିନରେ ପଞ୍ଚାୟତ ଲେଭେଲରେ, ଏବଂ ଏମାନଙ୍କୁ କେନ୍ତେକିରି ବିଭିନ୍ନ ସଂସ୍ଥାରେ ରିହାବିଲେଟ୍ କରାହେବା, କିଏ ଅଟୋ ଚଲାବା, କିଏ ସିଲେଇ ମେସିନରେ କାମ କରବା, କିଏ ଆଉ କାଣା କରବା। ଆର୍ ଏମାନେ ଟାଉନକେ ଆସବାର ଲାଗି ତାଙ୍କୁ ଯେନ୍ ଟ୍ରାଇସାଇକେଲର ବି ବ୍ୟବସ୍ଥା କରୁଛନ୍, ତାପରେ ଅଟୋର ବ୍ୟବସ୍ଥା କରୁଛନ୍। ସେ ଅଟୋ ମାଧ୍ୟମରେ ଯାଇକିରି ସେ ବିଭିନ୍ନ ଜାଗାରେ ସେ ବିକ୍ରି କରିପାରୁଛି, ନିଜେ କେନ୍ତେକିରି ସେଲ୍ଫ ସଫିସିଏଣ୍ଟ ହେଇପାରବା, ତାର ଯେନ୍ ଯୋଜନା କରୁଛନ୍, ସେଥିଲାଗି ଧନ୍ୟବାଦର ପାତ୍ର ହନ୍। ମୁଇଁ ଭଗବାନ ଠାନେ ପ୍ରାର୍ଥନା କରିବି, ଆଜି ଯେନ୍ ଦୁଇ ଜଣ ଭାଇ ଆର୍ ଭଉଣୀଙ୍କର ଆଜି ଯେନ୍ ବିବାହ ହେଲା, ତାଙ୍କର ଜୀବନ ଭଲରେ କଟୁ, ସମସ୍ତେ ତାକୁ ଆଶୀର୍ବାଦ ଦଉନ୍ ଆଉ ଏମାନଙ୍କର ଜୀବନ ଭଲରେ ରହୁ। ଏଇଟା ଆଜି ଦିନରେ ମୋର କାମନା।
ମୋ ନାଁ ଭଗବାନ ହରପାଲ,
ସ୍ତ୍ରୀ ଲୋକ କରିନାପାରେ, ସେ କାମକେ ଅତି ସହଜ ଉପାୟରେ ଯାହାର ହାତ ନାଇନ,
ଗ୍ରାମ ବାଉଁଶବେନା, ସୋହେଲା ଥାନା, ଡିଷ୍ଟ୍ରିକ୍ଟ ବରଗଡ଼। ବହୁତ ଖୁସି ଲାଗୁଛି। ଆମର ପାୱାର ଅଫ୍ ଦିବ୍ୟାଙ୍ଗର ପ୍ରେସିଡେଣ୍ଟ ଅଛନ୍ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ଶ୍ୟାମସୁନ୍ଦର ଅଗ୍ରୱାଲ ଆଜ୍ଞା, ତାଙ୍କର ସହାୟତାରେ ଆଜି ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି।
ତାଙ୍କର ଲାଗି ବହୁତ ଗର୍ବିତ। ବରଗଡ଼ ଜିଲ୍ଲାର ଦିବ୍ୟାଙ୍ଗ ସ୍କୁଲର ଛାତ୍ରଛାତ୍ରୀମାନେ
ଆମେ ବହୁତ ଖୁସି ଅଛୁ, ବହୁତ ଭଲରେ ଆମର।
ରାଜ୍ୟ ତଥା ଆମର ଭାରତବର୍ଷ, ଯେନ୍ଟାକି ଆମେ ଜେନେରାଲ ଲୋକମାନେ ଯାଇକିରି ଆମେ କୌଣସି
ଭଲ ଦୁଇ ଲୋକ
ସମାଜକେ
କ୍ରୀଡ଼ାରେ ଆମେ
ମାନି ଗୁନି
କାଁ ବୋଲି ବାର୍ତ୍ତାଟେ ଦେବେ?
ହାସଲ କରି ନାଇଁ ପାରୁ। ଯାହା ବି ହଉ, ଦାଦାଙ୍କୁ ଅନୁରୋଧ କରିବି, ଆମର ମାତ୍ର ଯଦି କୌଣସି ଜାଗାରେ ପର୍ଟିକୁଲାର ମୋର ଯଦି କୌଣସି ଜାଗାରେ ପାୱାର ଦିବ୍ୟାଙ୍ଗ କିମ୍ବା ଆଉ କୌଣସି ସଂସ୍ଥା ଯେନ୍ମାନେ ଆସିଛନ୍ତି ଏଇ ଜାଗାରେ, ଆମର ଯଦି କିଛି ସାହାଯ୍ୟ ସହଯୋଗ ଦରକାର ପଡ଼ବା, ଖୋଲା ହାତରେ ଆପଣମାନେ ଫୋନ ନମ୍ବର ନେଇଯିବେ, ଫୋନ ଶ୍ୟାମ ଦାସଙ୍କର ଅଛି, ଯେକୌଣସି ସମୟରେ।
ସାର୍, ଆମର ଏଇଟା ଦିବ୍ୟାଙ୍ଗ ବା ପୁଅମାନକେ ତ କେନ୍ସି ବି ନର୍ମାଲ ଝିଅ ତ କେବେ ବି ବିବାହ କରବା ଲାଗି ସହଜରେ ଆଗକେ ନାଇଁ ଆସେ। ତ ସେଥିପାଇଁ ମୁଇଁ ପିଲା ଆମର ମୁଇଁ ଯାହାକେ ବାହା ହେଇଛି, ସେ ବି ଗୋଟେ ଦିବ୍ୟାଙ୍ଗ, ତାଙ୍କର ଟିକେ ଆଖିର ପ୍ରୋବ୍ଲେମ୍ ଅଛି, ସେ ବ୍ଲାଇଣ୍ଡ। ତ ଆମେ ଦୁଇ ଜଣ ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ରହିମୁ ଆଗକେ।
ନମସ୍କାର, ମୁଁ ତ୍ରିଲୋଚନ ସାହୁ, ଭୁବନେଶ୍ୱରରୁ ଆସିଛି। ମୁଁ ପାଖାପାଖି 1000ରୁ ଅଧିକ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର କୃତ୍ରିମ ଗୋଡ଼ ହାତ ଲଗେଇବାରେ ସହଯୋଗ କଲିଣି। ତା ସହିତ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଯେଉଁ ଦିବ୍ୟାଙ୍ଗ ସହାୟକ ଉପକରଣ ସବୁ ବ୍ୟବହାର କରନ୍ତି, ସେଗୁଡ଼ିକ ବି ସେମାନଙ୍କ ପାଖରେ ପହଞ୍ଚାଇଥାଏ। ଆଜିକି 12-13 ବର୍ଷ ହେଲାଣି ମୁଁ ସମାଜ ସେବାରେ ନିଜକୁ ନିୟୋଜିତ କରିଛି। ବହୁତ ଉନ୍ନତିମୂଳକ ଦିବ୍ୟାଙ୍ଗଙ୍କ ହିତରେ କାର୍ଯ୍ୟ କରି ଆସୁଛି। ଆଉ ବର୍ତ୍ତମାନ ଏ ଯୋଉ ବରଗଡ଼ରେ କିଛି ଦିବ୍ୟାଙ୍ଗ ପିଲା ଅଛନ୍ତି, ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଯାଇପାରୁନାହାନ୍ତି, ତ ସେମାନଙ୍କ ପାଇଁ କିଛି କରିଛି। ସେଥିପାଇଁ ଅଗ୍ରୱାଲ ସାର୍, ପାୱାର ଅଫ ଦିବ୍ୟାଙ୍ଗ ମୋତେ ଡାକି ସମାଜ ମୋତେ ଦିବ୍ୟାଙ୍ଗ କହେ, କିନ୍ତୁ ମୁଁ କେବେ ମୋ ନିଜକୁ ଦିବ୍ୟାଙ୍ଗ କହେନି। ମୁଁ ଦିବ୍ୟାଙ୍ଗ ନୁହେଁ। ସମାଜ ମୋତେ ଦିବ୍ୟାଙ୍ଗ କୁହେ, କିନ୍ତୁ ମୁଁ ଦିବ୍ୟାଙ୍ଗ ନୁହେଁ। ମୁଁ ଜଣେ ସାଧାରଣ ମଣିଷ ଠାରୁ ବି ଉର୍ଦ୍ଧ୍ୱରେ। ଆଉ ଯାହା ଜଣେ ସାଧାରଣ ମଣିଷ ନ କରିପାରେ, ମୁଁ ବି ତାଙ୍କଠୁ ଅଧିକ କରିପାରିବି। ତ ସମାଜକୁ ମୁଁ ଗୋଟିଏ ମେସେଜ ଦେବି, ନିଜକୁ କେବେ ଦିବ୍ୟାଙ୍ଗ ମନେ କରନ୍ତୁନି। ଆମେ ଅକ୍ଷମ ନୁହଁ, ଆମେ ସକ୍ଷମ। ଆମେ ଜଣେ ସାଧାରଣ ମଣିଷ ଠାରୁ ବି ବହୁତ କିଛି ଅଧିକ କରିପାରିବା।
ଆମର ପାୱାର ଅଫ ଦିବ୍ୟାଙ୍ଗ ସଂଗଠନ ଗୋଟେ ମୁଖ୍ୟ ଆମେ ନେଇଥିଲୁ ସୋସିଆଲ କାମ। ଆମର ଦିବ୍ୟାଙ୍ଗ କେନ୍ସି ଭାଇ ଭଉଣୀ ବିହା ହେବା ଚାହିଁବେ ତାହେଲେ ଆମେ ଆମ ସଂଗଠନ ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ତ ଆଜି ସେ ଆମର ଯେନ୍ ଥିମ୍ଟା ଆଜି ସକ୍ସେସ୍ ହେଲା। ଗୋଟେ ଆମର ସୋହେଲା ୱିଙ୍ଗର ଆମର ସବୁ ଉପସଭାପତି ଭଗବାନ ହରିପାଲ ଆଉ ସସ୍ମିତା ରଣା ଦୁଇ ଲୋକ ଆଜି ବିହା ବନ୍ଧନରେ ବାନ୍ଧି ହେଲେ ଆର୍ ଆମେ ସମସ୍ତେ ତାଙ୍କ ସାଙ୍ଗେ ଉପସ୍ଥିତ ହେଲୁ। ଆଜି ଆମକୁ ବହୁତ ବଢିଆ ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଆମ ସଂଗଠନ ତରଫରୁ ଆଜି ଆମକୁ ଲାଗୁଛି ଆମ ପରିବାରର ଆମର ଆମେ ବିହାଘରିଆ ଗୋଟେ ଉତ୍ସବ ଭଳିଆ ଲାଗୁଛି ଆମ ସମସ୍ତଙ୍କୁ। ବହୁତ ଖୁସି ସମସ୍ତେ ଆଜି।